ଆଜି ହେଉଛି ଗତକାଲି ମହାପ୍ରଭୁଙ୍କର ଫୁଲୁରି ଲାଗି ହେଇଥିଲା ଏବଂ ଆଜି ହେଉଛି ଓଷ ଲାଗି। ଓଷ ଲାଗି ମହାପ୍ରଭୁ 3 ଦିନ ହେବ, କାହିଁକିନା ମହାପ୍ରଭୁଙ୍କର ଯାହା ବି ହେଲେ ଜ୍ୱର ଟିକେ ମାନେ ମହାପ୍ରଭୁ ଟିକେ ସୁସ୍ଥ ଅବସ୍ଥାକୁ ଆସୁଛନ୍ତି ଏବଂ ବିଭିନ୍ନ ପ୍ରକାର ଉପଚାର ତାଙ୍କ ପାଇଁ ଲାଗିଛି। ଆମର ପ୍ରଥମେ ତେଲ ମାଲିସ ସରିଲା କାଲି ଫୁଲୁରି ତେଲ। ଆଜି 3 ଦିନ କାଳ ମହାପ୍ରଭୁଙ୍କର ଝୁଣା ଏବଂ ରାଶି ତେଲ ଦ୍ୱାରା ସେ ଗୋଟେ ପେଷ୍ଟ ହେଇକରି ଯେଉଁଟା ଅଣସର ସୁଦୁସ୍ୱାର ସେଇଟା ଆମକୁ ଯୋଗେଇବେ, ସେଇଟା ମହାପ୍ରଭୁଙ୍କ ପାଖେ ଲାଗିବ। ତାପରେ ମହାପ୍ରଭୁଙ୍କର ଚକା ବିଜେ ଏବଂ 2 ତାରିଖ ଦିନ ମହାପ୍ରଭୁଙ୍କର ବୈଦ୍ୟରାଜଙ୍କ ପାଖରୁ ଆସିଥିବା ମୋଦକ ସେଗୁଡ଼ାକ ମହାପ୍ରଭୁ ପାଇସାରିଲା ପରେ ସମ୍ପୂର୍ଣ୍ଣ ମହାପ୍ରଭୁ ସୁସ୍ଥ ହେବେ। ତେଣୁକରି ମହାପ୍ରଭୁଙ୍କର ମଧ୍ୟାହ୍ନ ଭୋଗ ପଟି ଦିଅଙ୍କର ସରିଲା ପରେ ଅଣସର ଦ୍ୱାର ଫିଟିଲେ ଦଇତାପତିମାନେ ଏଇ ମହାପ୍ରଭୁ ଗୁପ୍ତ ସେବା କରୁଛନ୍ତି। ଏବଂ ଗୁପ୍ତ ସେବା ଆପଣମାନେ ଭଲ କରି ଜାଣିଥିବେ, ଏଥର ନବଯୌବନ ଦର୍ଶନ ବନ୍ଦ ଏବଂ ପରିମାଣିକ ଟିକେଟ୍ ସବୁ ସମସ୍ତଙ୍କୁ ବନ୍ଦ କରିଦିଆଯାଇଛି ଏବଂ ଏକମାତ୍ର ଦର୍ଶନ ମହାପ୍ରଭୁ ରଥ ଉପରକୁ ଆଇଲେ ସମସ୍ତ ଭକ୍ତମାନେ ଦର୍ଶନ କରିବେ। ତେଣୁକରି ସେଥିପାଇଁ ସମସ୍ତ ପ୍ରକାର ନୀତିଗତି ଶୃଙ୍ଖଳିତ ଭାବରେ ଚାଲିଛି ଏବଂ ମହାପ୍ରଭୁଙ୍କ ରଥଯାତ୍ରା କେମିତି ଭଲ ଭାବରେ ହେବ, ଦଇତାପତିମାନେ ଦିନ ରାତିକି ଏକ କରି ମହାପ୍ରଭୁଙ୍କ ସେବାରେ ଲାଗିଛନ୍ତି ଏବଂ ଛତିଶା ନିଯୋଗର ସେବା ମାନେ ସେମାନେ ବି ପଟିଦିଅଙ୍କ ପାଖେ କରୁଛନ୍ତି ଏବଂ ମହାପ୍ରଭୁଙ୍କ ଯାତ୍ରା କେମିତି ଭଲରେ ହେବ, ମହାପ୍ରଭୁ ଭଲରେ ନବଦିନ ଯାତ୍ରା କରିକି ପୁଣି ଶ୍ରୀମନ୍ଦିର ଫେରିବେ, ସେଥିପାଇଁ ସମସ୍ତ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ, ସବୁ ଛତିଶା ନିଯୋଗ, ଦଇତାପତିଙ୍କ ତରଫରୁ ବ୍ୟାପକ ଭାବରେ କରାଯାଏ। ଶୁଣନ୍ତୁ, ଦଇତାପତିମାନଙ୍କର ବର୍ତ୍ତମାନ 2 ଦିନ ନବଯୌବନ ଏବଂ ଗୋଟେ ଉଭା, ସେଠି ଭକ୍ତମାନେ ଯାଆନ୍ତି, ଦର୍ଶନ କରନ୍ତି, ସେସବୁ ବନ୍ଦ। ପରିମାଣିକ ଟିକେଟ୍ ବନ୍ଦ, ତାଙ୍କର ପିଣ୍ଡିକା ବନ୍ଦ, ଲୋକ ଯିବେନି, ଧ୍ୱଜା ବନ୍ଦ, ହୁଣ୍ଡିରେ କ'ଣ ଯାହା ସବୁ ଯେତେକ ଅର୍ଥ ସବୁ ଆଦାୟ ହେଉଥିଲା ସବୁ ବନ୍ଦ। ତେଣୁକରି ଦଇତାପତିଙ୍କର ୟା ଦେହରେ ବ୍ୟାପକ କ୍ଷତି ହେଉଛି। ତେଣୁକରି ମନ୍ଦିର ପ୍ରଶାସନ ସହିତ ଖୁବ୍ ଶୀଘ୍ର ଆଲୋଚନା ହେଇକରି ଯାହା ବି ହେଲେ ତାର ସମାଧାନ ରାସ୍ତା ବାହାରିବ ଏବଂ ଶୀଘ୍ର ସେ ସମାଧାନ ହେଇଗଲେ ମହାପ୍ରଭୁଙ୍କ କାର୍ଯ୍ୟ ବି ଭଲ ଭାବରେ ହେବ। ନାଇଁ, ଯାହା ଗଜପତି ଯେଉଁ ସଜେସନ୍ ଦେଇଛନ୍ତି ସବୁଠୁ ଉତ୍ତମ ସଜେସନ୍। ନିଶ୍ଚିତ ଭାବରେ କପର୍ସ ଫଣ୍ଡ ଯେମିତି 500 ଟଙ୍କା 500 କୋଟି ଆସିଲା, ସେଇଭଳି ଭାବରେ ସେମାନେ ଚାହୁଁଛନ୍ତି ସେ ଜିନିଷଟାକୁ ବଢ଼େଇବା ପାଇଁ। ତାପରେ ଜମିବାଡ଼ି ଯେଉଁ ଅଛି 60,000 ଏକର ସେଗୁଡ଼ା କେମିତି ଫେରିବ, ସେଥିରୁ ଫେରିଲେ ହେଲେ ବହୁତ ପଇସା ସେଥିରୁ ଆସିବ। ତା ବାଦେ ଆପଣ ସ୍ପଟ୍ ବୁକିଂଟା ସେଇଟା ଏଇନେ ନୁହଁ, ରଥ ପରେ ତାପରେ ପୁରୁଣା ନୂଆ କମିଟି ଆସିବ, କାହିଁକିନା କମିଟି ପ୍ରାୟ ସରିବା ଉପରେ, ପୁରୁଣା ନୂଆ କମିଟି ଆଇଲେ ଏପରେ ଆଲୋଚନା କରିବ। ନିଶ୍ଚିତ ଭାବରେ ବର୍ତ୍ତମାନ ଏସବୁ ଏଇନେ ନୁହଁ, ରଥ ସରିଲା ପରେ ସେସବୁ ବିଷୟରେ ଯାହା ସବୁ ଗଜପତି ମହାରାଜ କହୁଛନ୍ତି ସେସବୁ ଜିନିଷ ସେଗୁଡ଼ା ନିଶ୍ଚିତ ଭାବରେ ହେବ। ନା ନାଇଁ ଗୁରୁ, ଏଠି ଯେଉଁ ଭାବରେ ଅବସ୍ଥା ଅବ୍ୟବସ୍ଥା ହେଲାଣି ବର୍ତ୍ତମାନ, ବିଭିନ୍ନ ଜାଗାରେ ଲୋକଙ୍କୁ ସେଠି ପୁଲିସ ହେଉ କି ସେବାୟତ ହେଉ କିଛି ଲୋକଙ୍କୁ ସେପଟେ ଗଳେଇକିରି ଛାଡ଼ୁଛନ୍ତି। ତେଣୁକରି ସ୍ପଟ୍ ବୁକିଂଟା ଯେତେବେଳେ ହେଇଯିବ, ସେଥିରୁ ଲୋକ ଆଇଲା ସିଧା ଗଲା, ତାର ବୁକିଂ ଅନୁସାରେ ସେ ଦର୍ଶନ କରିବ। ତାର ବି କେଉଁ ଭଳି ଭାବରେ ହେବ ତାର ସବୁ ଦିଗକୁ ଦେଖାଯାଉଛି, ତାକୁ ଚିନ୍ତା କରାଯାଇକରି ପରିଚାଳନା କମିଟି ତାର ନିଷ୍ପତ୍ତି ନେବ। ତେଣୁକରି ଯେଉଁଟା ସେଇଟା କହିଛନ୍ତି ନିଶ୍ଚିତ ଭାବରେ ଗୋଟେ ଭଲ ସୁଚିନ୍ତିତ ମତାମତ। ତେଣୁ ସବୁ ଦିଗକୁ ଧ୍ୟାନ ଦେଇକରି ସେଇଟା କରାଯିବ। ଜମି ଶୁଣନ୍ତୁ, ଜମି ବର୍ତ୍ତମାନ 60,000 ଏକର ଜମିରୁ ବର୍ତ୍ତମାନ ଗୋଟିଏ ଟଙ୍କା ଜଗନ୍ନାଥଙ୍କ ପାଖକୁ ଆସୁନାହିଁ। ତେଣୁକରି ସେଇଟା ଯେତେବେଳେ କହିଛନ୍ତି ତାପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ସେ ଜମି କେମିତି ମନ୍ଦିର ହସ୍ତାନ୍ତର ପାଖକୁ ହସ୍ତାନ୍ତର ହେଉ, ହସ୍ତାନ୍ତର ହେଲେ ପଇସାର ଅଭାବ ରହିବ ନାହିଁ ମନ୍ଦିରରେ।